ଭାରତ ପୁରୀ ତରଫରୁ ସିପ ସନୁବାଲି ସୁରଜମଲ ସାହା ମହାବିଦ୍ୟାଳୟ ପରିସରରେ ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସୁରଜମଲ ସାହା ମହାବିଦ୍ୟାଳୟର ଅଧ୍ୟକ୍ଷ ଧନୁର୍ଦ୍ଧର ମୁଦୁଲି, ଇବି ମାଇ ଭାରତ ପୁରୀର ଅଧିକାରିଣୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ମିଳିତ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ତଥା ରିଲ୍ସ କମ୍ପିଟିସନ, ତର୍କ, ଚିତ୍ରାଙ୍କନ, ଏକକ ଅଭିନୟ, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଶେଷରେ ବିକଶିତ ଭାରତ ପାଇଁ ଯୁବକମାନେ ନିଶାମୁକ୍ତ ରହିବା ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ସଭା କାର୍ଯ୍ୟକ୍ରମ ଜିଲ୍ଲା ଯୁବ ଅଧିକାରିଣୀ ଅଧ୍ୟକ୍ଷତାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଯୋଗଦାନ କରି ଯୁବକମାନେ ସର୍ବଦା ନିଶାଠାରୁ ଦୂରେଇ ରହି ଯୁବ ସମାଜରେ ନିଶା ସେବନର ବିରୋଧ କଥା ପହଞ୍ଚାଇ ପାରିଲେ ଏକ ସୁନ୍ଦର ଭାରତ ଗଠନ କରାଯାଇପାରିବ ବୋଲି ନିଜର ବକ୍ତବ୍ୟରେ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ର ନାରାୟଣ ସାହୁ କହିଥିଲେ, ଭାରତବର୍ଷ ହେଉଛି ଯୁବ ଶକ୍ତିର ମେରୁଦଣ୍ଡ। ତେଣୁ ଯୁବକମାନେ ଶୃଙ୍ଖଳିତ ଏବଂ ନିଶାଠାରୁ ଦୂରେଇ ରହିଲେ ଏକ ସୁନ୍ଦର ବିକଶିତ ଭାରତ ଗଠନ ହେବାରେ କୌଣସି ବାଧା ଉପୁଜିବ ନାହିଁ। ସର୍ବଶେଷରେ ସମାଜସେବୀ ରାମକୃଷ୍ଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଭାସ୍କର ପୂଜାରୀ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପାଞ୍ଚୁ ବାସୁଦେବ, ଆଲୋକ ପୂଜାରୀ, କରୁଣାକର ସହଯୋଗ କରିଥିଲେ।
କୃଷ୍ଣ ମହାନ୍ତି, ମୁଁ ଫ୍ରେଣ୍ଡସ୍ କ୍ଲବର ସଭାପତି ଅଛି।
ଆଜି ବର୍ତ୍ତମାନ ଯୋଉ ଆମର ମାଇ ଭାରତ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତ ୟା ଉପରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଭାରତ ସରକାରଙ୍କର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଯୋଉଟାକି ମାଇ ଭାରତ ପୁରୀ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ସୁରଜମଲ ସାହା ବିଦ୍ୟାଳୟରେ କରାଯାଇଥିଲା, ଯୋଉଟାକି ଯୁବ ସମାଜ ନେଶାମୁକ୍ତି ଭାବରେ କେମିତି ସମାଜ ଗଠନ କରିବେ, ସଚେତନତା ହେବେ ଏବଂ ଯୁବ ସମାଜ ନୂଆ ଭାରତ ଗଠନ କରିବା ପାଇଁ ପ୍ରତିଜ୍ଞା କରିବେ। ସବୁଠୁ ବଡ଼ କଥା ହେଲା ଯେ ସେମାନେ ନିଶାକୁ ନା କରି ଅନ୍ୟମାନଙ୍କୁ ସଚେତନତା କରି ନିଶା ନିବାରଣକୁ ବନ୍ଦ କରିବା ପାଇଁ ବା ନିଶା କିଭଳି ଭାବରେ ଯୁବକ ସମାଜ ସେଥିରୁ ପଥଭ୍ରଷ୍ଟ ହେଉଛି, ସେ ସମ୍ପର୍କରେ ଆୱାରନେସ୍ କରିବେ ଏବଂ ନୂଆ ଭାରତ ଗଠନ କରିବେ। ସେ ସଂକଳ୍ପରେ ଆଜି ବିଶଦ ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍ କମ୍ପିଟିସନ, କଳା ସଂସ୍କୃତି ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଟାକି ନୃତ୍ୟ ଆଉ ସଙ୍ଗୀତ ଆଜି କରାଯାଇଥିଲା। ସେଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଶହ ଶହ ସଂଖ୍ୟାରେ ଯୁବକମାନେ ଭାଗ ନେଇଥିଲେ, ଏହା ନିଶ୍ଚିତ ସଫଳ ହେବ।
ଏଠି ପରିଚୟ ରଖିବେ ତ ମାଇ ଭାରତ ପକ୍ଷରୁ ଆଜି ଯୋଉ ଯୁବ ସେବା ଚାଲିଛି, ତ ବିଭିନ୍ନ ପ୍ରକାର ପିଲାମାନଙ୍କୁ ପ୍ରତିଯୋଗିତା ହେବା ସହିତ ନିଶାକୁ ଦୂରେଇବାକୁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ମହାବିଦ୍ୟାଳୟରେ, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ମାଇ ଭାରତ ପୋର୍ଟାଲ ଅଣ୍ଡରରେ ଆମର ଯୋଉ ଡିଷ୍ଟ୍ରିକ୍ଟ ୟୁଥ୍ ଆଫେୟାର୍ସ କମିଟି ଅଛନ୍ତି, ତାଙ୍କ ମାଧ୍ୟମରେ ଆମ ମହାବିଦ୍ୟାଳୟରେ ଏକ ନିଶାମୁକ୍ତ ଯୁବ ସମାଜ କେମିତି ଗଠନ ହେଇପାରିବ, ତା ଉପରେ ଆଜି ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଛି। ଏହି କର୍ମଶାଳାରେ ବିଭିନ୍ନ କଲଚରାଲ ଆକ୍ଟିଭିଟି ପିଲାମାନଙ୍କ ମାଧ୍ୟମରେ କରାଯାଉଛି, ପିଲାମାନଙ୍କ ଦ୍ୱାରା ଏଠି କରାଯାଉଛି ଏବଂ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆମେ ଯୋଉଟା ବାର୍ତ୍ତା ଦିଆଗଲା ଯେ ଯୁବ ସମାଜ ନିଶାକୁ ନା କହିବେ ଏବଂ ସୁସ୍ଥ ଜୀବନକୁ ହଁ କହିବେ। ଏଇଟା ହଉଛି ତାର ମୂଳ ମନ୍ତ୍ର। ଏଥିରେ ପିଲାମାନଙ୍କୁ ଆମେ ଏତିକି ଆମେ କହିଲୁ ଯେ ତୁମେ ହଉଛ ଏଇ ଦେଶର ଭବିଷ୍ୟତ। ଯଦି ତୁମେ ସୁସ୍ଥ ଏବଂ ଡିସିପ୍ଲିନାରୀ ତୁମର ଲାଇଫ ରହିବ, ନିଶ୍ଚିତ ଭାବେ ଏ ସମାଜ ଗଠନରେ ତୁମର ବଡ଼ ଭୂମିକା ରହିବ ଏବଂ ଯେଉଁମାନେ ନିଶା କବଳରେ ପଡୁଛନ୍ତି, ତାଙ୍କୁ ତୁମର ପ୍ରେରଣା ଦ୍ୱାରା ସେମାନେ କେମିତି ସେ ପଥରୁ ଭଲ ପଥକୁ ଆସିପାରିବେ, ସେଥିପାଇଁ ଚେଷ୍ଟିତ ହେବ। ଏଥିରେ ଆମର ଡିଷ୍ଟ୍ରିକ୍ଟ ୟୁଥ ଅଫିସର ଯିଏ ଅଛନ୍ତି, ସେ ଯୋଗଦାନ କରିଥିଲେ ଏବଂ ଏଇ ପ୍ରୋଗ୍ରାମ ବର୍ତ୍ତମାନ କଲେଜରେ ଚାଲିଛି। ଆଜି ଗୋଟିଏ ଦିନ ଭିତରେ ସେମାନେ ଡିଫରେଣ୍ଟ କଲଚରାଲ ଆକ୍ଟିଭିଟି ସବୁ ନେଇଛନ୍ତି। କଲଚରାଲ ଆକ୍ଟିଭିଟିରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ପିଲାମାନଙ୍କ ଭିତରେ ଆମେ ଦେଖିଲୁ ବହୁତ ମାନେ ଖୁସି ଅଛି।
ଏବଂ ପିଲାମାନେ ମଧ୍ୟ ଶପଥ କରୁଛନ୍ତି ଯେ ସେମାନେ ତ ନିଶାମୁକ୍ତରୁ, ନିଶାଠୁ ଦୂରେଇ ରହିବେ ଏବଂ ଏ ସମାଜରୁ ତାଙ୍କର ଯେତିକି ପ୍ରଚେଷ୍ଟା ଅଛି, ସେଇ ପ୍ରଚେଷ୍ଟା ମାଧ୍ୟମରେ ଏ ସମାଜରୁ କେମିତି ନିଶାଠୁ ଅନ୍ୟମାନଙ୍କୁ ଦୂରେଇ ପାରିବେ, ସେଥିରେ ଚେଷ୍ଟିତ ହେବେ ବୋଲି ସେମାନେ ଆଜି ସଂକଳ୍ପ କରିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।